ହାଇ ଫ୍ରେଣ୍ଡସ୍, ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆଜି ହେଉଛି ମହାଳୟା ଅମାବାସ୍ୟା, ତ ମୁଁ ଆଜି ବ୍ଲଗ୍ ବନେଇବି। ଆଜି ଖାଲି ଓନ୍ଲି ଖାଇବା ଭିଡ଼ିଓ ନୁହଁ, ତା ସହିତ ପୂଜା ବି ଏଡ଼୍ ଅଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ତରକାରୀ ବନେଇବି। ଏଠି ମୁଁ ଅଳ୍ପ ଟିକେ ଜିରା ନେଇଛି, ଟିକେ ଅଦା ପକେଇବି ଆଉ ନେଇଥିବା ଟମାଟୋକୁ ବି ପକେଇଦେବି। ମସଲା କଷି ହେଇଗଲା। ଏଠି ମୁଁ 7 ପ୍ରକାରର ପରିବା ନେଇଛି, ତାକୁ ମୁଁ ଏଠି ପକେଇଦେବି। ଏଠି ମୁଁ ପରିବାକୁ ଟିକେ କଷି ହେବାକୁ ଛାଡ଼ି ଦେଇଛି। ଏବେ ଏଠି ମୁଁ ଶାଗ ବସେଇବି। ଏଠି ଟିକେ ଜିରା ନେଇଛି, ଅଳ୍ପ ଟିକେ ଅଦା ନେଲି ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆକୁ ଟିକେ ଭାଜିଦେବି। ଶାଗ ପାଇଁ ବି ମୁଁ ଏଠି ଟିକେ 7 ପ୍ରକାର ପରିବା ନେଇଯାଇଛି ଛୋଟ ଛୋଟ କାଟିକି, ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଥିରେ ଶାଗ ଏଡ଼୍ କରିବି। ପରିବା ଏବେ ସିଝିଗଲା, ଏବେ ଶାଗ ନେଇଛି, ଏଇଟା 7 ପ୍ରକାର ଶାଗ, ଆକୁ ଏବେ ମୁଁ ପକେଇ ଦେଉଛି। ଓଡ଼ିଶାରେ ତ ସବୁ ଶାଗ ମିଳେ, ବାକି ମୁମ୍ବାଇରେ ତ ଏତେ ଶାଗ ମିଳିବା ବହୁତ କଷ୍ଟ, କାହିଁକି ନା ଏଇଠି ସବୁ ଖାଲି ପାଳଙ୍ଗ ଶାଗ ଆଉ ଖୋସଡ଼ା ଶାଗ ହିଁ ମିଳେ। ଆଉ ବାକି ସବୁ ଯେଉଁ କଖାରୁ ଶାଗ, ବୋଇତାଳୁ ଶାଗ ଏସବୁ ମିଳିବାଟା ବହୁତ କଷ୍ଟ ହେଇଯାଇଥିଲା। ଦୋକାନବାଲାମାନଙ୍କୁ ବାରମ୍ବାର ବାରମ୍ବାର ସେମାନଙ୍କ ପଛରେ କହି କହି ଏଟ୍ ଲାଷ୍ଟ ଯାହା ହଉ ଯେମିତି ବି ହଉ ଆଜିର ଦିନରେ ଏ ଶାଗ ସବୁ ମୋତେ ମିଳିଗଲା। ଏବେ ମୋ ଶାଗ ଅଲରେଡ଼ି ହେଇଗଲା। ଏଥିରେ ମୁଁ ନଡ଼ିଆ କୋର ଦେବି। ନଡ଼ିଆ କୋର ଦେବା ଦ୍ୱାରା ଆର ଟେଷ୍ଟ ଶାଗର ବହୁତ ଭଲ ଆସିଥାଏ। ଏବେ ମୁଁ ଅଟକାଳି ବନେଇବି। ଅଟକାଳି ବନେଇବା ପାଇଁ ମୁଁ ଏଠି ଏ କପ୍ରେ ଚାଉଳ ଗୋଟେ କପ୍ ନେଇଥିଲି, ତ ସେଇଟା ପାଇଁ ମୁଁ ଏଠି 2 କପ୍ ଚାଉଳ ଦେଉଛି, ପାଣି ଦେଉଛି। ମୋର ଏଇଟା ଅଟକାଳି ବନେଇବାର ଏଇଟା ଫାର୍ଷ୍ଟ ଟାଇମ୍। ଯଦି ମୋର କିଛି ଭୁଲ ଥିବ ତ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣେଇବେ। ଚାଉଳକୁ ଭଲସେ ପାଣି କରିକି ଭଲସେ ପେଷ୍ଟ କରିଦେଇଛି। ଆକୁ ପାଣି ଏବେ ମୋର ଫୁଟିଗଲା, ଏବେ ମୁଁ ଏଥିରେ ଏଡ଼୍ କରିଦେବି। ଏଡ଼୍ କଲା ପରେ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଏର ଥିକନେସ୍ ଆସିବା ଯାଏଁ। ଏବେ ଆମ ଅଟକାଳି ରେଡ଼ି ହେଇଗଲା। ଦେଖନ୍ତୁ, ଏ ଟାଇପ୍ର ରହିଲା ଏଇଟା। ଯଦି କିଛି ଭୁଲ ହେଇଥିବ ତ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ।